ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ବ୍ଲାଉଜ୍ ଡିଜାଇନ୍ ଭିଡ଼ିଓ ସେୟାର କରିବି। ଦେଖନ୍ତୁ, ମୁଁ ଫାଷ୍ଟ ଅସ୍ତ୍ରରେ ମାର୍କିଂ କରିନେଇଛି, ତାପରେ ମେନ୍ କପଡ଼ାକୁ ହାଫ୍ ଇଞ୍ଚ ଅଧିକ ରଖି କଟିଂ କରିନେଇଛି। ଦେଖନ୍ତୁ, ଏଠି ଫାଷ୍ଟ ଲମ୍ବର ମେଜରମେଣ୍ଟ ନେଉଛି। ଦେଖନ୍ତୁ, ଆପଣମାନେ ଯଦି ଏଇ ଡିଜାଇନ୍ କରିବେ, ତାହେଲେ ଆମର ଏଠି ବ୍ୟାକ୍ ପାର୍ଟରେ ଆମେ 1 ଇଞ୍ଚ ଏକ୍ସଟ୍ରା ନେଉ, କିନ୍ତୁ ଯଦି ଆପଣମାନେ ଏଇ ଡିଜାଇନଟା କରିବେ, ତେବେ 2 ଇଞ୍ଚ ଏକ୍ସଟ୍ରା ନେବେ। ଆମର ବ୍ଲାଉଜ୍ର ଲମ୍ବ ଯେତିକି ଥିବ, 2 ଇଞ୍ଚ ଏକ୍ସଟ୍ରା ନେବେ ଲମ୍ବରେ। ଦେଖନ୍ତୁ, ଏଠି ଆମର ବ୍ଲାଉଜ୍ର ଲମ୍ବ ଯେତିକି ଥିବ, ସେଥିରେ 2 ଇଞ୍ଚ ଏକ୍ସଟ୍ରା ନେବେ। ଆମର ଚେଷ୍ଟ ଅଛି 34, ତ ଚାରି ଭାଗ କରିଦେବା, 8.5 ଇଞ୍ଚ। ଆଉ ମାର୍ଜିନ୍ ପାଇଁ ନେଇଛୁ 1.5 ଇଞ୍ଚ। ଆର୍ମହୋଲ୍ ଅଛି 5.7, ସୋଲ୍ଡର ଅଛି 5.7 ଇଞ୍ଚ। ଆଉ ବେକର ଚଉଡ଼ା ନେଇଛି 2 ଇଞ୍ଚ, 2.5 ଇଞ୍ଚ। ଆଉ ଲମ୍ବ ଅଛି ଆମର 10 ଇଞ୍ଚ, ଆଉ ତଳେ ମୁଁ ରଖିଛି 2.5 ଇଞ୍ଚ। ଦେଖନ୍ତୁ, ଏଇଠୁ ଉପରକୁ 3 ଇଞ୍ଚରେ ଗୋଟେ ମାର୍କ କରିନେଲି, ଆକୁ ଏମିତି ଜଏଣ୍ଟ କରିନେଲି। ଦେଖନ୍ତୁ, ମୁଁ ଆକୁ ଏମିତି ରାଉଣ୍ଡ ସେପ୍ ଦେଇଦେଉଛି। ଦେଖନ୍ତୁ, ମୁଁ ଏଠି ଏମିତି ସେପ୍ କରିନେଲି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଯେମିତି ମାର୍କିଂ କରିଲି, ମାର୍କିଂ ଅନୁସାରେ ଏବେ ମୁଁ କଟିଂ କରିନେଉଛି। ଦେଖନ୍ତୁ, ଫାଷ୍ଟ ଅସ୍ତ୍ର କପଡ଼ାକୁ ଏମିତି କଟିଂ କରିନେବା। ଦେଖନ୍ତୁ, ଏଠି ଅସ୍ତ୍ର କପଡ଼ାକୁ କଟିଂ କରିନେଲି। ଆଉ ଏମିତିରେ ମୁଁ ଆକୁ ଏମିତି ସିଧା ଗାର ଟାଣି ନେଇ ଏମିତି କଟିଂ କରିନେଲି। ଦେଖନ୍ତୁ, ବହୁତ ସୁନ୍ଦର ଡିଜାଇନଟେ, ଆପଣମାନେ କରିକି ଦେଖନ୍ତୁ ଥରେ। ଦେଖନ୍ତୁ, ଆକୁ ଏମିତି କଟିଂ କରିନେଲି। ତାପରେ ମେନ୍ କପଡ଼ାକୁ ମଧ୍ୟ ସେଇ ମାର୍କିଂ, ସେଇ କଟିଂ ଅନୁସାରେ ମୁଁ କଟିଂ କରିନେଲି। ଅସ୍ତ୍ର କଟିଂ ଯେମିତି କଲି, ସେମିତି କଟିଂ କରିନେଲି। ଦେଖନ୍ତୁ, ଆକୁ ମୁଁ ଏଠି ମଝିରୁ ଏଠି କଟିଂ କରିନେଲି ମେନ୍ କପଡ଼ାକୁ। ଦେଖନ୍ତୁ, ଏଠି ମେନ୍ କପଡ଼ାକୁ ଏମିତି ସିଧା ପଟେ ରଖି ଅସ୍ତ୍ର କପଡ଼ାକୁ ତା ଉପରେ ଏମିତି ସାଇଜ୍ ଭାବରେ ରଖିବା। ଦେଖନ୍ତୁ, ମେନ୍ କପଡ଼ାକୁ ସିଧା ପଟେ ରଖିବା, ତା ଉପରେ ଅସ୍ତ୍ର କପଡ଼ାକୁ ଏମିତି ରଖିବା। ତାପରେ ଆମେ ତାକୁ ସିଲେଇ କରିନେବା। ଦେଖନ୍ତୁ, ମୁଁ ଏଠି ପିନ୍ ଲଗେଇ ନେଉଛି। ପିନ୍ ଲଗେଇକିରି ଆମର ଯେମିତି କଟିଂ ହେଇଛି, ନେକ୍ ଯେମିତି କଟିଂ ହେଇଛି, ଆମେ କଟିଂ ଅନୁସାରେ ଏବେ ଆମେ ସିଲେଇ କରିନେବା। ଦେଖନ୍ତୁ, ଏମିତି ସିଲେଇ କରିନେବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିଲେ ଜାଣିପାରିବେ, ଭିଡ଼ିଓ କେଉଁଠି ସ୍କିପ୍ କରିବେନି। ଯଦି ଭିଡ଼ିଓଟି ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏମିତି ସିଲେଇ କରିନେଲି। ଦେଖନ୍ତୁ, ଆକୁ ଏମିତି ସିଲେଇ କରିନେଲି। ତାପରେ ପିନ୍ ଖୋଲି ନେଲି। ତାପରେ ଏଇ କପଡ଼ାକୁ ଏମିତି କଟିଂ କରିନେଲି। ଦେଖନ୍ତୁ, ଆକୁ ଏମିତି କଟିଂ କରିନେଲି। ଆଉ ମଝିରେ ଗୋଟେ ଗୋଟେ ଏବେ କଟ୍ ଲଗେଇ ନେବା। ଦେଖନ୍ତୁ, ଏ ଯେଉଁ ଆମର ସିଲେଇ ହେଲା, ଅସ୍ତ୍ର କପଡ଼ା ମେନ୍ କପଡ଼ା ଜଏଣ୍ଟ ହେଲା, ତା ମଝିରେ ଗୋଟେ ଗୋଟେ କଟ୍ ଲଗେଇ ନେବା, କାହିଁକିନା ସେଇଟା ଓଲଟିଲା ବେଳେ ଆମର ସହଜ ହୁଏ, ନେକ୍ଟା ଆମର ଭଲ ସାଇଜ୍ ରହିବ। ଦେଖନ୍ତୁ, ଏବେ ଆମେ ଅସ୍ତ୍ର କପଡ଼ାକୁ ଓଲଟେଇ ନେବା ଭିତର ପଟୁ। ଦେଖନ୍ତୁ, ଏମିତି ସାଇଜ୍ ଭାବରେ ଆମର ଓଲଟେଇ ନେବା। ଏବେ ଆମେ ତା ଉପରେ ଗୋଟେ ଷ୍ଟିଚ୍ ପକାଇ ନେବା। ଦେଖନ୍ତୁ, ଏମିତି ଗୋଟେ ଷ୍ଟିଚ୍ ପକାଇ ନେଉଛି। ତାପରେ ତାକୁ ଓଲଟେଇ ମେନ୍ କପଡ଼ା ଆଉ ଅସ୍ତ୍ର କପଡ଼ାକୁ ଏପଟେ ଆର୍ମହୋଲ୍ ସାଇଡ଼୍ ପଟେ ଏପଟେ ଜଏଣ୍ଟ କରିନେବା। ଦେଖନ୍ତୁ, ମୁଁ ତାପରେ ଓଲଟେଇ ନେଲି। ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ ଆର୍ମହୋଲ୍ ସାଇଡ଼୍ ପଟେ ଏମିତି ଜଏଣ୍ଟ କରିନେବା। ତାପରେ ଯେଉଁ ବଳକା କପଡ଼ା ଅଛି, ତାକୁ କଟିଂ କରିନେବା। ବଳକା କପଡ଼ାକୁ କଟିଂ କରିନେଲି। ଦେଖନ୍ତୁ, ଆମର ଏ ପିସ୍ଟି ଯେମିତି ଆମର ସିଲେଇ ହେଲା, ଏପଟ ପିସ୍ଟାକୁ ମଧ୍ୟ ସେମିତି ସିଲେଇ କରିନେବା। ଦେଖନ୍ତୁ, ଏପଟ ପିସ୍ ମଧ୍ୟ ସେମିତି ସିଲେଇ କରିନେବା। ଦେଖନ୍ତୁ, ଦୁଇଟି ଯାକ ପିସ୍ ଆମର ନେକ୍ ବାହାରିଗଲା। ଏବେ ଆମର ଯେଉଁ ତଳ ପିସ୍ଟା ମୁଁ ରଖିଥିଲି, ତାକୁ ଏବେ ମୁଁ ଏମିତି ଯେଉଁ କପଡ଼ାକୁ, ମେନ୍ କପଡ଼ାକୁ ସିଧା ରଖି ତା ଉପରେ ଏମିତି ଅସ୍ତ୍ର କପଡ଼ାକୁ ଏମିତି ସାଇଜ୍ ଭାବରେ ରଖି ହାଫ୍ ଇଞ୍ଚର ସିଲେଇ କରିନେଲି। ତଳ କପଡ଼ାକୁ ସିଧା ପଟେ ରଖି ମେନ୍ କପଡ଼ାକୁ ଏମିତି ହାଫ୍ ଇଞ୍ଚର ସିଲେଇ କରିନେଲି। ତାପରେ ତାକୁ ଓଲଟେଇ ନେଲି। ଅସ୍ତ୍ର କପଡ଼ାକୁ ଓଲଟେଇ ତା ଉପରେ ଗୋଟେ ପ୍ରେଷ୍ଟିଜ୍ ପକାଇ ନେଲି। ପ୍ରେଷ୍ଟିଜ୍ ପକାଇ ନେଲି। ତାପରେ ଅସ୍ତ୍ର କପଡ଼ାକୁ ଭିତର ପଟୁ ଫୋଲ୍ଡ କରି ଭିତର ପଟୁ ଓଲଟେଇ ଏବେ ଏମିତି ସିଲେଇ କରିନେଲି।
ଦେଖନ୍ତୁ, ଅସ୍ତ୍ର କପଡ଼ାକୁ ଭିତର ପଟୁ ଓଲଟେଇ ତାକୁ ଏମିତି ଚାରିପାଖ ଯାକ ଏମିତି ସିଲେଇ କରିନେଲି। ଦେଖନ୍ତୁ, ଅସ୍ତ୍ର କପଡ଼ାକୁ ଏମିତି ଓଲଟେଇ ତାକୁ ଚାରିପାଖ ଯାକ ମେନ୍ କପଡ଼ା ଆଉ ଅସ୍ତ୍ର କପଡ଼ାକୁ ଏମିତି ସିଲେଇ କରିନେଲି। ଦେଖନ୍ତୁ, ଆମର ଏ ସିଲେଇ ହେଇଗଲା। ଦେଖନ୍ତୁ, ଏଠି ଅଣ୍ଟା ପଟି ଲାଗିବ, ତେଣୁକରି ମୁଁ ଏଠି କପଡ଼ା ନେଇଛି 2 ଇଞ୍ଚର, ତାକୁ ଏମିତି ଫୋଲ୍ଡ କରିନେଲି। ଅଣ୍ଟା ପଟି ପାଇଁ ଫୋଲ୍ଡ କରି ତଳ ପଟେ ଏମିତି ହାଫ୍ ଇଞ୍ଚର ଜଏଣ୍ଟ କରିନେଲି ପଟିକୁ। ଦେଖନ୍ତୁ, ଏଇଟା ଆମର ଅଣ୍ଟା ପଟି ଲାଗିଲା। 2 ଇଞ୍ଚ ନେଲି, ତାକୁ ଫୋଲ୍ଡ କରି ଏମିତି ମେନ୍ କପଡ଼ା ଉପରେ ପଟିକୁ ରଖି ଏମିତି ସିଲେଇ କରିନେଲି। ତାପରେ ତାକୁ ଓଲଟେଇ ତା ଉପରେ ଗୋଟେ ପ୍ରେଷ୍ଟିଜ୍ ପକାଇ ନେଲି। ତାପରେ ପଟିକୁ ଭିତର ପଟୁ ଫୋଲ୍ଡ କରି ତା ଉପରେ ଗୋଟେ ସିଲେଇ ପକାଇ ନେଲି। ଦେଖନ୍ତୁ, ଆମର ଏବେ ପଟି ଲାଗିଗଲା। ଏବେ ଆମର ଦେଖନ୍ତୁ, ଏଇ ଯେଉଁ ଦୁଇଟି ପିସ୍ ଆମର, ଆକୁ ଏମିତି ସାଇଜ୍ ଭାବରେ ରଖିବା। ଏଥିରେ ଆମେ ଲେସ୍ ପକାଇ ନେବା। ଏଥିରେ ଯଦି ଆପଣମାନେ ଲେସ୍ ପକାଇବେ, ନହେଲେ ସିମ୍ପଲ୍ ହେଲେ ବି ବହୁତ ସୁନ୍ଦର ଲାଗିବ, କିନ୍ତୁ ମୁଁ ଏଠି ଗୋଟେ ଲେସ୍ ପକାଇ ନେଉଛି। ଦେଖନ୍ତୁ, ଆମ ନେକ୍ ଯେମିତି ଡିଜାଇନ୍ ହେଇଛି, ସେମିତି ଆମେ ଗୋଟେ ଲେସ୍ ପକାଇ ନେବା। ଦେଖନ୍ତୁ, ଯେମିତି ଡିଜାଇନ୍ ଆମର ଅଛି, ସେମିତି ଗୋଟେ ଲେସ୍ ପକାଇ ନେବା। ଦେଖନ୍ତୁ, ମୁଁ ଏଠି ଏମିତି ଲେସ୍ ପକାଇ ନେଲି। ଏପଟେ ଯେମିତି ଲେସ୍ ପକାଇଲି, ସେପଟେ ମଧ୍ୟ ଆମେ ସେମିତି ଲେସ୍ ପକାଇ ନେବା। ଦେଖନ୍ତୁ, ସେପଟେ ଯେମିତି ଲେସ୍ ପକାଇଲି, ଏପଟେ ମଧ୍ୟ ସେମିତି ଲେସ୍ ପକାଇ ନେବା। ଦେଖନ୍ତୁ, ଦୁଇଟି ଜାଗା ଆମର ଲେସ୍ ପଡ଼ିଗଲା। ଆକୁ ଏମିତି ସାଇଜ୍ ଭାବରେ ରଖିକିରି ତାପରେ ଯେଉଁ ତଳ ପଟିକୁ ଏମିତି ତା ଉପରେ ସାଇଜ୍ ଭାବରେ ହାଫ୍ ଇଞ୍ଚର ଆମେ ତା ଉପରେ ରଖି ଜଏଣ୍ଟ କରିନେବା। ଦେଖନ୍ତୁ, ଏମିତି ସାଇଜ୍ ଭାବରେ ରଖିନେବା। ତାପରେ ତାକୁ ପିନ୍ରେ ପିନ୍ ଲଗେଇ ନେଉଛି। ପିନ୍ ଲଗେଇକିରି ତାପରେ ତାକୁ ଆମେ ଏମିତି ସାଇଜ୍ ଭାବରେ ସିଲେଇ କରିନେବା। ଦେଖନ୍ତୁ, ଏଇ ଯେଉଁ ତଳ ପଟି ଆମେ ଏବେ ଏଥିରେ ଏମିତି ଜଏଣ୍ଟ କରିନେବା। ପିନ୍ ଲଗେଇ ନେଲି, ତାପରେ ମୁଁ ଏବେ ସାଇଜ୍ ଭାବରେ ତାକୁ ସିଲେଇ କରିନେଉଛି। ଏଇଥିପାଇଁ ମୁଁ ଏଠି 2 ଇଞ୍ଚ ନେଇଥିଲି, କାହିଁକିନା ଏଇ ଯେଉଁ ଆମର ଯେଉଁ ଜଏଣ୍ଟ ହେବ ଯେଉଁ ପଟି, ସେଥିପାଇଁ ମୁଁ ଆଉ 1 ଇଞ୍ଚ ଏକ୍ସଟ୍ରା ନେଇଥିଲି। ଆମର ବ୍ୟାକ୍ ପାର୍ଟରେ ଆମେ 1 ଇଞ୍ଚ ଏକ୍ସଟ୍ରା ନେଉ, କିନ୍ତୁ ମୁଁ ଏଇ ଯେଉଁ ଜଏଣ୍ଟ ହେଲା ସେଥିପାଇଁ ଆଉ 1 ଇଞ୍ଚ ଏକ୍ସଟ୍ରା ନେଇଥିଲି। ଯଦି ଆପଣମାନେ ଏଇ ଡିଜାଇନଟା କରିବେ, ତେବେ ବ୍ୟାକ୍ ପାର୍ଟରେ 2 ଇଞ୍ଚ ଏକ୍ସଟ୍ରା ନେବେ। ଦେଖନ୍ତୁ, ଏମିତି ସାଇଜ୍ ଭାବରେ ଏମିତି ଜଏଣ୍ଟ କରିନେଲି। ତାପରେ ଏଠି ଗୋଟେ ମୁଁ ଲେସ୍ ପକାଇ ନେଉଛି। ଦେଖନ୍ତୁ, ତା ଉପରେ ମୁଁ ଏବେ ଗୋଟେ ଲେସ୍ ପକାଇ ନେବି। ଫାଷ୍ଟ ଏବେ ପ୍ଲିଟ୍ର ମାର୍କିଂ କରିନେଉଛି। ଦେଖନ୍ତୁ, ଏମିତି ସାଇଜ୍ ଭାବରେ ତାକୁ ଫୋଲ୍ଡ କରି ଏଇଠୁ 4 ଇଞ୍ଚରେ ଗୋଟେ ମାର୍କ କରିଲି, ଉପରକୁ 3.5 ଇଞ୍ଚରେ ଗୋଟେ ମାର୍କ କରିନେଲି। ଦେଖନ୍ତୁ, ଦୁଇଟି ଯାକ ଏମିତି ମାର୍କିଂ କରିନେଲି। ପ୍ଲିଟ୍ ପାଇଁ ମାର୍କିଂ ଯେମିତି କଲି, ସେମିତି ଆମେ ସିଲେଇ କରିନେବା ପ୍ଲିଟ୍ ପାଇଁ। ଏ ହେଲା ଆମ ବ୍ୟାକ୍ ପାର୍ଟର ପ୍ଲିଟ୍। ଏପଟେ ଯେମିତି ପ୍ଲିଟ୍ ପକାଇଲି, ସେପଟେ ମଧ୍ୟ ସେମିତି ପ୍ଲିଟ୍ ପକାଇ ନେବା। ଦେଖନ୍ତୁ, ଏଠି ମୁଁ ଗୋଟେ ଲେସ୍ ପକାଇ ନେଉଛି। ଏଠି ଗୋଟେ ମୁଁ ଏମିତି ସିଧାରେ ଲେସ୍ ପକାଇ ନେଲି। ଦେଖନ୍ତୁ, ଆମର ଏମିତି ସିଧାରେ ଗୋଟେ ଲେସ୍ ପକାଇ ନେଲି। ତାପରେ ଅଣ୍ଟା ପଟିରେ ମଧ୍ୟ ଗୋଟେ ଲେସ୍ ପକାଇ ନେବା। ଦେଖନ୍ତୁ, ଏଠି ଗୋଟେ ଅଣ୍ଟା ପଟିରେ ଗୋଟେ ଲେସ୍ ପକାଇ ନେଉଛି। ଦେଖନ୍ତୁ, ଏବେ ଆମର ଅଣ୍ଟା ପଟିରେ ଲେସ୍ ପଡ଼ିଗଲା। ଏବେ ମୁଁ ଏ ଯେଉଁ ନେକ୍ର ଏଇଠି ଗୋଟେ ବଟମ୍ ଲଗେଇ ନେଉଛି। ଦେଖନ୍ତୁ, ଆକୁ ଏମିତି ଜଏଣ୍ଟ କରି ଗୋଟେ ବଟମ୍ ଲଗେଇ ନେଉଛି। ଦେଖନ୍ତୁ, ଆକୁ ଏବେ ଜଏଣ୍ଟ କରି ମୁଁ ଏଠି ଗୋଟେ ବଟମ୍ ଲଗେଇ ନେଉଛି। ଦେଖନ୍ତୁ, ଏଠି ଗୋଟେ ବଟମ୍ ଲଗେଇ ନେଲି। ଦେଖନ୍ତୁ, ଆମର ଏବେ ବ୍ଲାଉଜ୍ ବ୍ୟାକ୍ ନେକ୍ ହେଇଗଲା। ଆପଣମାନଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।